ଯିବା।
ଷ୍ଟାର୍ଟ କରନ୍ତୁ।
ଆଜି ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତି ୱିକ୍ରେ ବୋଧେ 2-3 ଥର ସାମ୍ବାଦିକ ସମ୍ମିଳନୀ ନେଇକରି ଆମର ବିଭିନ୍ନ ଯେଉଁ ଇସ୍ୟୁ ଅଛି, ସେ ଇସ୍ୟୁକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଲୋକଙ୍କୁ ଜଣାଉଛୁ ଯେ 24 ବର୍ଷରେ କେମିତି ବିପର୍ଯ୍ୟସ୍ତ ହେଇଯାଇଛି କେନ୍ଦ୍ରାପଡ଼ା। ତାକୁ ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରେସ୍ ମିଟ୍ ମଝିରେ ମଝିରେ କରୁଛୁ।
ଆଜି ମୁଖ୍ୟତଃ କ'ଣ ରହିଥିଲା କାରଣ?
ଆଜି ମୁଖ୍ୟତଃ ରହିଲା, ଆପଣମାନେ ଦେଖନ୍ତୁ, ହୀନ ରାଜନୀତି କଲେଣି ବିଜେଡ଼ି ବାଲା, ପୋଷ୍ଟର ଚିରୁଛନ୍ତି, ବ୍ୟାନର ଚିରୁଛନ୍ତି ବିଭିନ୍ନ ସମୟରେ। କାଲି ଯେଉଁ ଆସିଥିଲେ ତାମିଲ ବାବୁ, ମୁଁ ଶୁଣୁଥିଲି ଯେ ପରମିସନ୍ ନ ନେଇକରି ଏଠି ଓହ୍ଲେଇ ପଡ଼ୁଛନ୍ତି, ପଲିଟେକ୍ନିକ୍ ଭିତରେ ଓହ୍ଲେଇ ପଡ଼ୁଛନ୍ତି, ସ୍କୁଲ ଭିତରେ ଓହ୍ଲେଇ ପଡ଼ୁଛନ୍ତି। ଏସବୁ follow the proper guideline, election guideline ଯେଉଁଟା ଅଛି, SOP, standard operating process follow କରୁଛନ୍ତି ନା ନାହିଁ? ତେଣୁ ଏଇ ଯେଉଁ 5-7 ଦିନ ରହିଲା, ସେ ଆଉ ରକ୍ତମୁଖା ହେବେ। ତାଙ୍କୁ ଦରକାର କ୍ଷମତା, ଆମକୁ ହେଉଛି ଲୋକଙ୍କର ସେବା। ତେଣୁ ଏଇଥିପାଇଁ ଗୋଟେ ପ୍ରେସ୍ କନଫରେନ୍ସ କରାହେଉଛି।
ଧନ୍ୟବାଦ।
ରାଜ୍ୟସଭାର ଜିଲ୍ଲା ସମ୍ପାଦିକା ଅଛି ଏବଂ ଆମର ନିର୍ବାଚନ ସଞ୍ଚାଳକ କମିଟିର
ସାମ୍ବାଦିକ ସମ୍ମିଳନୀରେ କହିଲେ କ'ଣ ରହିଥିଲା ମୁଖ୍ୟତଃ ଆଜିର ସାମ୍ବାଦିକ ସମ୍ମିଳନୀ?
ଆମର ସାମ୍ବାଦିକ ସମ୍ମିଳନୀ ଏଠି ଡାକିବାର ଆମର ପ୍ରେସ୍ ବନ୍ଧୁମାନଙ୍କୁ ମୁଖ୍ୟ ଆଭିମୁଖ୍ୟ ହେଲା, ଏଠି ଆମର ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା ସମସ୍ତ ଜନସାଧାରଣ ଜାଣିସାରିଲେଣି। ସେମାନେ ସେଟାର ଦୃଢ଼ ପ୍ରତିବାଦ ସ୍ୱରୂପ ଏଥର ସେମାନେ ବି ମନସ୍ଥ କରିଛନ୍ତି, ଆମର ଡବଲ ଶଙ୍ଖରେ ମୋହର ମାରିକି ଆମେ ରାଜ୍ୟ ଏବଂ ଆମର